ମଧ୍ୟେ ଅନ୍ତେ ବିଚାର ନ ଘଟେ ଜଗତେ। ଇନ୍ଦ୍ରିୟ ଅର୍ଥ ନ ଜାଣନ୍ତି ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି। ଆନନ୍ଦେ ମନେ ବେଦ ସାର ବ୍ରାହ୍ମଣ କଲା ସେ ବିସ୍ତାର। ଯାର ସ୍ୱରୂପ ହୃଦୟ ଚିନ୍ତି ବେଦ ପୁରୁଷ ନ ଜାଣନ୍ତି। ମୃତ୍ତିକା ବିଚାର ଯେମନ୍ତ ଜଳ ଅନନ୍ତ ସୃଜନ୍ତ୍ରିତ। ରୂପ ଅରୂପ ସ୍ଥିତି ତିନି ଯାହା ଯୋଗରେ ଅନୁମାନି। ସ୍ୱଭାବେ ନୋହେ ଯେ ଏମନ୍ତ ଏ ସାଂଖ୍ୟ ଯୋଗୀଙ୍କର ମତ। ଆତ୍ମ ପ୍ରକାଶେ ଜନ୍ମ ହୋଇ ନିରତେ କୁହୁକ ବୋଲଇ। ସତ୍ୟ ପରମାନନ୍ଦ ହରି ଯାହା ଭାବିଲେ ଭବୁ ତରି।
ଏ ଶାଳୀ ମାଇକିନାଟା ସବୁବେଳେ ମୋ ବିରୁଦ୍ଧରେ ଗଲା। କହିଲି ସନ୍ଧ୍ୟା 7ଟା ଭିତରେ ପୂଜା କାମ ସାରିବା ପାଇଁ। ଶଳା ସନ୍ଧ୍ୟା 7ଟା ଯାଇ ରାତି 9ଟା ବାଜିଲାଣି, ଏ ଶାଳୀ ମାଇକିନାର ପୂଜା ପାଠ ଏପର୍ଯ୍ୟନ୍ତ ସରିଲାନି। ଆଉ ସେ ଶଳା ବାମୁଣଟା ଗୋଟିଏ ବି ମନ୍ତ୍ର ପାଠ ଛାଡୁନି। ଶଳା ଆଗ ଶାଳୀ ମାଇକିନାଟା ଏମିତି ପୂଜା ପାଠ କଲା ବୋଲି ଶାଳୀ ମାଇକିନାର ତଣ୍ଟିଟାକୁ ଚିପି ମାରିଲି। ଆଉ ଦ୍ୱିତୀୟରେ ଏ ମାଇକିନାକୁ ବାହାରିଲି, ଏ ଶାଳୀ ମାଇକିନାଟା ବି ସେଇଆ। ଶଳା କୋଉ ଦିନ ମୋ ମୁଣ୍ଡକୁ ପିତା ଚଢିଯିବ, ଏ ମାଇକିନାଟା ମୁଣ୍ଡଟାକୁ କୁକୁଡ଼ା ମୋଡ଼ିଲା ଭଳିଆ ମୋଡ଼ିଦେବି ଯେ ଏ ପାଞ୍ଜିରୁ ଯିବ। ନନ୍ଦଲାଲା, ନନ୍ଦଲାଲା, ଏ ନନ୍ଦଲାଲା।
କୃଷ୍ଣ। ହରେ କୃଷ୍ଣ ହରେ ହରେ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦିଏ ତାର ଠିଆ ପାଲା। ଡିଙ୍ଗ ଡାଣା ଦେଇ ଟେଟେ କଟେ ଦେଇ। ପ୍ରଣାମ ପିତାଶ୍ରୀ।
ତଥାସ୍ତୁ ପୁତ୍ର। ଆଚ୍ଛା ପୁତ୍ର, ତମେ ତ ଜାଣିବା ଦରକାର, ଦିନ ଯାଇ ଆସି ରାତି 9ଟା ହେଲାଣି, କିଛି ବ୍ୟବସ୍ଥା ହେଇଛି ନା ନାହିଁ?
ପିତାଶ୍ରୀ, ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ଆଚ୍ଛା, କଣ ଆରେଞ୍ଜମେଣ୍ଟ କରିଛ? ବୋତଲରୁ ବାହାରୁନି।
ବାକାଡି ଲେମନ ସ୍ପେଶାଲ ପିତାଶ୍ରୀ।
ଆରେ ବାह, ଏଇଟା ତ ମୋ ଭାରି ପସନ୍ଦ। ଆଉ ଚାଖଣା ଫାଖଣା କିଛି ବ୍ୟବସ୍ଥା ହେଇଛି କି ନାହିଁ?
ପିତାଶ୍ରୀ, ମୁଁ ମାତାଶ୍ରୀଙ୍କୁ କହିଲି, ମାତେ ଫ୍ରିଜରେ ଟିକେ ଦେଶୀ ଚିକେନ ଅଛି, ଫ୍ରାଏ କରି ନେଇ ଆସ।
ହଁ,
ଏ କଥା ଶୁଣି ମାତାଶ୍ରୀ ପୁରା ରାଗି ପଞ୍ଚମ।
ମୁଁ ଜାଣିଛି ପା, ମୁଁ ଜାଣିଛି ସେ ଶାଳୀ ମାଇକିନାଟା ଖାଇବା ବିନା ଆମ ଦି ଜଣଙ୍କ ପେଟଟାକୁ ମାରିଦବ।
ମାରି ସାରିଲେଣି ବା।
ର ର, ମୁଁ ଡାକୁଛି।
ଡାକନ୍ତୁ।
ଏ ମାଧବୀ, ମାଧବୀ,
ମାତେ
ଯାଉଛି ଯାଉଛି।
ଆୟ ଆୟ ଆୟ, ଯଦି ତ ତଣ୍ଟିଟାକୁ ନ ମୋଡ଼ିଛି, ଆୟ ଏଠିକି ଆୟ।
ଶୀଘ୍ର ଆସ।
କଣ ହେଲା? କଣ ପାଇଁ ମତେ ଡାକୁଥିଲ?
କଣ ହେଲା? କଣ ପାଇଁ ଡାକୁଥିଲି? ତତେ ଡାକୁଥିଲି ମୋ ବିଲରେ ହଳ କରିବା ପାଇଁ। ଆଇଲ, ଏଇ ତତେ କେତେ ଥର କହିଛି, ତମେ ମା ପୁଅ ଦିଟାଙ୍କ ଯେତେ ପୂଜା ପାଠ କରୁଛ କର, ଆମର ବାପ ପୁଅଙ୍କର କିଛି ଯା ଆସେ ନାହିଁ।
କିଛି ମନା ନାହିଁ।
କିନ୍ତୁ ସନ୍ଧ୍ୟା 7ଟା ପରେ ଆମେ ବାପ ପୁଅ ଦି ଜଣ ଯାକ ଟିକେ କ୍ଲାସ କରୁ।
ଚାଲେ ଚାଲେ ଚାଲେ।
ଏ କଥାଟା ତତେ ଭଲ ଭାବରେ ଜଣା ଅଛି ନା ନାଇଁ?
ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଏତେ ବଡ ଦିନରେ ମଦ ମାଂସ ନ ଖାଇଲେ କଣ ଚଳିବନି?
ଏ ସକାଳୁ ସକାଳୁ ଗୋଟେ ଏତେ ଲମ୍ବା ଚିଠା ବଢେଇ ଦେଇ କହିଲୁ କଣ ନା ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ। ବଜାରରୁ ଯାଇକି ସବୁ ଜିନିଷ ପତ୍ର ଆଣିବ, ଯେମିତି ଗୋଟାଏ ଜିନିଷ ଅଭାବ ହବନି। କାଇଁ ମୁଁ ତ ତୋର କୌଣସି ଜିନିଷ ଅଭାବ କରିନି କି ତତେ ସବୁ ଜିନିଷ ଆଣିକି ଯୋଗେଇ ଦେଲି।
ରହିନି।
ମୋ ବେଳକୁ କାହିଁକି ତୋର ପୁନେଇ ତିଥି ବାହାରି ପଡୁଛି କହିଲୁ? ଯା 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 ଯା, ଫ୍ରିଜରେ ମାଛ କି ଚିକେନ ଥିବ ଟିକେ ଫ୍ରାଏ କରି ନେଇ ଆସିବୁ, ଦେହଟା ଜମା ଭଲ ଲାଗୁନି କାହିଁକି।
ନା,
ମତେ ବି କାହିଁ ଟିକେ ଆସ୍କାତିଆ ଆସ୍କାତିଆ ଲାଗୁଛି।
ଆଜି ଏ ଘରେ କେବେ ବି ଆଇଁଷ ହେଇପାରିବନି। ଭାଗବତ ଗୋସାଇଙ୍କ ପ୍ରସାଦ ପାଇବା ଆସ।
ମାତେ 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 ମାତେ, ଏ ସମୟରେ ଏଭଳି ବାକ୍ୟ ପ୍ରୟୋଗ କରନ୍ତୁ ନାହିଁ ମାତେ। ପିତାଙ୍କର ଟିକେ ସୁରାପାନ ନହେଲେ ତାଙ୍କୁ ମୁକ୍ତି ମିଳିବନି ମାତେ। ତାଙ୍କ ଆତ୍ମାକୁ କଷ୍ଟ ଦିଅନ୍ତୁ ନାହିଁ ମାତେ।
ଚୁପ୍ କର! ବାପ ପୁଅ ଦି ଜଣ କେହି କାହାକୁ ବି କମ ନୁହଁ।
ଏ ମାଧବୀ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ବାପ ପୁଅ ଦି ଜଣ ମିଶିକି ମଦ ମାଂସ ଖାଉଛ, ତମକୁ ଟିକେ ଖରାପ ଲାଗୁନି?
ମାଧବୀ, 5 ବର୍ଷ ପର୍ଯ୍ୟନ୍ତ ପୁତ୍ରକୁ କରିବ ଲାଳନ ପାଳନ, 15 ବର୍ଷ ଯାଏ ମନ ଚାହିଁ କରିବ ଶାସନ, 16 ବର୍ଷ କରି ମିତ୍ରପଣ, ଏକଥା କହିଛନ୍ତି ମୁନି ଋଷିଗଣ।
ଲାଳନ ଶାସନ ଯଥା ଆଜ୍ଞା ପିତାଶ୍ରୀ। ପିତାଶ୍ରୀ, ଏଠି ନନ୍ଦଲାଲାର ଭାଗବତ ପଦେ କହିଲା।
କଣ କହିଲା?
କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ରମିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବିକି ଖାଇବୁ ପାପ ଧନ ହେ ଗୋବିନ୍ଦ, ଯେବେ ସରିବ ପାପ ଧନ ହେ ଗୋବିନ୍ଦ, ପର ଧନରେ ଦବୁ ମନ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଚୁପ୍ କର କହୁଛି। ବେକରେ ତୁଳସୀ ମାଳ ପକେଇ ମଦ ମାଂସ ଖାଉଛୁ? ମୋ ଧନଟା ପରା, ମୋ ସୁନା ପୁଅଟା ପରା। ଆରେ ତୁ ଚିତା ଚୈତନ୍ୟ କାଟି ଆଉ ମଦ ମାଂସ ଖା ନା ରେ।
ନାଇଁ ନାଇଁ,
ଆରେ ତୋ କାନ୍ଧରେ ଧର୍ମ ରହିବନି।
ଏ ମାଧବୀ, ତୁ ସେ ଧର୍ମ ଅଧର୍ମ କଥା ମତେ ଜମା ଶୁଣାନା। ମୁଁ ବହୁତ ଧର୍ମ କରିଛି।
କି ଧର୍ମ କରିଛ ଟିକେ ମୁଁ ଶୁଣେ। କି ଧର୍ମ କରିଛ? ଏ ଗରିବ ମାନଙ୍କ ତଣ୍ଟି ଚିପି ତମେ ସୁଧ ଆଦାୟ କରିଛ। ଭାଗବତ ଗୋସାଇଙ୍କ ମନ୍ଦିର କରି ବାପ ପୁଅ ମଦ ପାଣିରେ ବୁଡି ରହୁଛ।
ମାତେ
ବ୍ରାହ୍ମଣ ହେଇ ତମେ ଚଣ୍ଡାଳ କାମ କରୁଛ।
ମାତେ
ତମେ ଗୋଟେ ଧର୍ମ ଛଡା।
ମାତେ
ଏ ଏ ଏ ଏ ଏ, କଣ କହିଲୁ ବେ? ମୋ ଧର୍ମ ଛଡା? ହ୍ୟାଲୋ, ଏ ଏ ଏ, କାହା ପଇସାରେ ତମେ ମା ପୁଅ ଦିଟାକ ଏସ୍ କରୁଛ ଲୋ? ଏଇ ଯୋଉ ଦାମୀ ଦାମୀ ଶାଢୀ ପିନ୍ଧୁଛୁ, କାହା ପଇସାରେ ଦାମୀ ଶାଢୀ ପିନ୍ଧୁଛୁ? ସରୁ ଅରୁଆ ଚାଉଳ ଭାତ, ପୁରୀ ଡାଲି ଭଳିଆ ଡାଲି, ନହେଲେ ତମ ତଣ୍ଟିରେ ଭାତ ଗଳିଯିବ।
ଗଳୁନି ଗଳୁନି,
ହ୍ୟାଲୋ, ଯା ଯା ଯା, ମାଛ କି ଚିକେନ ଟିକେ ଫ୍ରାଏ କରି ଆସିବୁ, ଯା। ହ୍ୟାଲୋ,
ଯାଅ ଯାଅ।
ନାଇଁ, ତମେ ଆଜି ମତେ ମାରୁ ମାରୁ ମାରିଦେଲେ ବି ଏ ଘରେ କେବେ ବି ଆଇଁଷ ହେଇପାରିବନି।
କଣ କହିଲୁ? ନାଇଁ ନାଇଁ, ତୁ କଣ କହିଲୁ? ମୋ ମୁହଁ ଉପରେ ଜବାବ? ଏ କେଶବ ବଡ ପଣ୍ଡା ମୁହଁ ଉପରେ ଜବାବ ଦବୁ? ଆଜି ତତେ ମାରୁ ମାରୁ ମାରିଦେବି, ମାରିଦେବି ତତେ।
ନାଇଁ ନାଇଁ, ପିତାଶ୍ରୀ ପିତାଶ୍ରୀ ପିତାଶ୍ରୀ, ନାଇଁ ପିତାଶ୍ରୀ ପିତାଶ୍ରୀ ପିତାଶ୍ରୀ, ନାଇଁ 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 ନାଇଁ, ପିତାଶ୍ରୀ ପିତାଶ୍ରୀ, ନାରୀ ହତ୍ୟା ମହାପାପ ପିତାଶ୍ରୀ।
ଛାଡ଼ ମତେ, ମୋ ମୁହଁ ଉପରେ ଜବାବ ଦବୁ?
ମାତାଶ୍ରୀଙ୍କ ପୁଣ୍ୟ ବଳେ ତମେ ତରିବ ଭବ ଜଳେ। ମାତେ କାହିଁ ପିତାଶ୍ରୀଙ୍କ ମୁହଁରେ ଜବାବ ଦଉଛନ୍ତି କହିଲେ? ଯାଆନ୍ତୁ ଯାଆନ୍ତୁ ମାତେ, ଯାଆନ୍ତୁ ଯାଆନ୍ତୁ ମାତେ। ପିତାଶ୍ରୀ, ଏତେ ଉତ୍କ୍ଷିପ୍ତ ହୁଅନ୍ତୁ ନାହିଁ ପିତାଶ୍ରୀ। ଆଜି କ'ଣ ଟିକେ ନିରାମିଷ ଚାଖଣା ହେଲେ ଆପଣଙ୍କର ଚଳିବନି?
ଆଉ କଣ କରିବା, ଦେଖୁଛୁ ତ ମାକୁ, ଆଉ କଣ କରିବା?
ଆସନ୍ତୁ ପିତାଶ୍ରୀ, ଆସନ୍ତୁ ଆସନ୍ତୁ ଆସନ୍ତୁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି,
ହେଳେ ତରିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋ ଥାଉ ନିରନ୍ତରେ,
ମନ ମୋ ନିରନ୍ତରେ ଥାଉ।
କୃଷ୍ଣ ବୋଲି ଜୀବ ଯାଉ। ହରି ବୋଲ।
ପିତାଶ୍ରୀ, ଚିୟର୍ସ।
ପ୍ରସାଦ ନିଅନ୍ତୁ ବାବୁ।
ବେ ଠିକ ଟାଇମଟାରେ ପଳେଇ ଆସିଲୁ ନା?
ଓହୋ ପୁରୋହିତେ, ଆପଣ ଜାଣିଛନ୍ତି ଏ ମଦ ସହିତ ମହାପ୍ରଭୁଙ୍କର ମହାପ୍ରସାଦ ପାଇବା ଘୋର ଅନ୍ୟାୟ। ଯାଆନ୍ତୁ ଯାଆନ୍ତୁ, ଆପଣ ସେ ପ୍ରସାଦ ନେଇଗଲେ।
ବର୍ଷକ 12 ମାସ ଶ୍ରେଷ୍ଠ ପୂର୍ଣ୍ଣିମା, ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି ଇନ୍ଦୁ ପୂର୍ଣ୍ଣିମା। ଏଭଳି ଦିନରେ ମଦ ପିଇବା ଘୋର ପାପ।
ପୁରୋହିତେ
ଏ ପୁରୋହିତ, ଏ ପାପ କେମିତିଆ ଜିନିଷ ତୁ ଦେଖିଛୁ?
ଜାଣିଛୁ,
ପାପ କେମିତିଆ ଜିନିଷ ତୁ ଦେଖିଛୁ?
ଦେଖିଛୁ,
ଏଠି ରହି ବରଂ ଆମ କାମରେ ବାଧା ଦେଲେ ଏଇଟା ଗୋଟେ ମହାପାପ ହବ। ଆରେ ଆତ୍ମା ଯାହା ଚାହିଁଲା ଆମେ ସେଇଆ କଲୁ।
ଦକ୍ଷିଣା ନିଅ,
ଆତ୍ମା ଚାହିଁଲା ସୁରାପାନ କରିବା ପାଇଁ, ଆମେ ସୁରାପାନ କଲୁ।
ଆମେ କଲୁ।
ପୂଜା ପାଠ ସଇଲା, କେତେ ଦକ୍ଷିଣା ନେବୁ କହ, ଦକ୍ଷିଣା ନେଇ ତୋ ବାଟ ବାଟ।
ପୁରୋହିତେ ଦକ୍ଷିଣା ନିଅ, ତା ସହିତ ଗୋଟେ ବାକାଡ଼ି ଲେମନ ପ୍ରାଇସ୍ ବି ନେଇକି ଯାଅ। ଆଉ
ଏ ଦାମୋଦର ପୁରୀ ଦକ୍ଷିଣା ପାଇଁ ଭାଗବତ ଗୋସାଇଙ୍କୁ ପୂଜା କରେନି।
ଆଉ
ଭାଗବତ ଗୋସାଇ ପୂଜା କରେ ଯଜମାନଙ୍କ ମଙ୍ଗଳ ପାଇଁ, ଯଜମାନଙ୍କର ପୁଣ୍ୟଫଳ ପାଇଁ, ଯଜମାନଙ୍କ ପିତୃପୁରୁଷ ଉଦ୍ଧାର ପାଇଁ।
ଆଚ୍ଛା, ଓ ପୁରୋହିତେ, ଗଙ୍ଗାରେ ଅସ୍ଥି ବିସର୍ଜନ କରି ଗୟାରେ ପିଣ୍ଡ ଦାନ କଲେ ପିତୃପୁରୁଷ ଉଦ୍ଧାର ପାଆନ୍ତି।
ତମ ଭଳି ପାପୀଙ୍କ ହାତରୁ ପିତୃପୁରୁଷ କେବେ ପିଣ୍ଡ ପାଇବେନି।
ଏ ଦାମୋଦର ପୁରୋହିତ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ଭାଗବତ ଗୋସାଇଙ୍କ ଗାଦି ବସେଇଛି। ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତମାନଙ୍କୁ ମୁଁ ଖାଇବାକୁ ଦଉଛି।
ଦିଆ ହଉଛି ନା ନାଇଁ?
ଏଇଟାରେ କଣ ମୋର ପୁଣ୍ୟ ନୁହଁ?
ବ୍ରାହ୍ମଣ କୂଳେ ଜନ୍ମ ନେଇ ମଦ ମାଂସରେ ବୁଡି ରହୁଛ, ଅନ୍ୟ ଅକାମ କରୁଛ।
ପୁରୋହିତ,
ତମ ଭଳି ପାପି ହଜାରେ ମନ୍ଦିର ତିଆରି କଲେ ବି ସେଠି ଦେବତା ପୂଜା ପାଇବେନି, ପୂଜା ପାଇବେ ରାକ୍ଷସ, ରାକ୍ଷସ ପୂଜା ପାଇବେ।
ଏ ପୁରୋହିତ, ଏ ପୁରୋହିତ, ସେ ନସର ପସର କଥାବାର୍ତ୍ତା ଜମା କରନା। ପୂଜା ପାଠ ସଇଲା, ତୋ ଦକ୍ଷିଣା କେତେ ନବୁ କହ, ଦକ୍ଷିଣା ନେ, ବାଟେ ବାଟେ ଯା।
ଯାଅ ଯାଅ ଯାଅ, ବାଟେ ବାଟେ ଯାଅ।
ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବଙ୍କ ଠାରୁ ଭାଗବତ ଶୁଣିଥିଲେ। ଶ୍ରୀମଦ୍ ଭାଗବତ ମାହାତ୍ମ୍ୟ କହିଲେ ନ ସରେ।
ପୁରୋହିତ, ଆଉ ଉତ୍କ୍ଷିପ୍ତ କରାଅନି। ଆଉ ମୁଣ୍ଡକୁ ପିତ୍ତ ଚଢିଗଲେ କଣ ନାହିଁ କଣ ହେଇଯିବ।
ଏ ନନ୍ଦଲାଲା, ଏ ବହୁତ ଭାଗବତ କଥା କହୁଛି।
ଶୁଣ ଶୁଣ କେଶବ ବଡ଼ ପଣ୍ଡା, ବ୍ରାହ୍ମଣ କୂଳେ ଜନ୍ମ ନେଇ ମଦ ମାଂସରେ ବୁଡି ରହୁଛ, ପ୍ରଭୁ ଭାଗବତ ଗୋସାଇଙ୍କ ଅବମାନନା କରୁଛ।
ପୁରୋହିତ,
ତମ ଭଳି ପାପି ଏ ମିତ୍ରପୁର ଭବନରେ ରହିବା ମହାପାପ।
ପୁରୋହିତ,
ଏ ମିତ୍ରପୁର ଭବନରେ ମୁଁ ତମ ବାପ ପୁଅଙ୍କର ମୁଖା ଖୋଲିଦେବି, ଆଉ ସମସ୍ତେ ତମ ବଡ଼ ପଣ୍ଡା ପଣିଆଟା ଜାଣିଦେବେ।
ନାଇଁ
ପ୍ରଭୁ ଭାଗବତ ଗୋସାଇଙ୍କ ଅଭିଶାପ ତମ ଉପରେ ପଡିବ।
ନନ୍ଦଲାଲା,
ପୁରୋହିତ, ପିତାଶ୍ରୀ, ପୁରୋହିତ ବହୁତ ଗପୁଛି।
ନନ୍ଦଲାଲା,
ପୁରୋହିତ, ପୁରୋହିତ,
ନନ୍ଦଲାଲା, ଧର ତ, କୁଆଡ଼େ ସେ ପଳେଇ ଯାଉଛି, ଧର।
ମୋ ପିତା ମୋ ପାଇଁ ସ୍ୱର୍ଗ, ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତାଙ୍କ ପାଦ ତଳ ମୋ ପାଇଁ ଚାରି ଧାମର ତୀର୍ଥସ୍ଥଳ। ମୋ ପିତାଶ୍ରୀଙ୍କୁ ତ ଅଭିଶାପ ଦବୁ, ହାରାମଜାଦା, ତୋ ଶେଷ ଘଣ୍ଟି ବଜେଇବି ମୁଁ। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦିଏ ତାର ଠିଆ